ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 5th May. ତେବେ ଆସନ୍ତୁ ଆଜିର ଫ୍ରେଜ୍ଟିକୁ ଦେଖିନେବା। ଆଜିର ଫ୍ରେଜ୍ଟି ହେଉଛି ଆଉଟ୍ ଅଫ୍ କ୍ୟୁରିଓସିଟି। ତେବେ ଏବେ ଆସନ୍ତୁ ଦେଖିବା ଏହି ଫ୍ରେଜ୍ଟିକୁ ସେଣ୍ଟେନ୍ସରେ କିପରି ଭାବେ ବ୍ୟବହାର ହୁଏ ବା କେଉଁ ସିଚୁଏସନରେ ଆମେ ଏହି ଫ୍ରେଜ୍ଟିକୁ ବ୍ୟବହାର କରିଥାଉ। We use this expression to say that we did or are doing something because we were or are interested to know. ତା ମାନେ ଆମେ ଯେତେବେଳେ କିଛି ଜିନିଷ ବା କିଛି କଥା ଜାଣିବାକୁ ଆଗ୍ରହୀ ଥାଉ, ସେହି ସମୟରେ ଆମେ ଏହି ଫ୍ରେଜ୍ଟିକୁ ବ୍ୟବହାର କରିଥାଉ। ତେବେ ଏବେ ଆସନ୍ତୁ ଦେଖିନେବା ସେଣ୍ଟେନ୍ସରେ ଆମେ ଏହି ଫ୍ରେଜ୍ଟିର ବ୍ୟବହାର କିପରି କରିଥାଉ। ଏକ୍ଜାମ୍ପଲରେ ଆମର ଦୁଇଟି ଲୋକ ଅଛନ୍ତି, ପର୍ସନ୍ ଏ ଏବଂ person B. Person A person ବିଙ୍କୁ କହୁଛନ୍ତି, You were not in when I called last night. Out of curiosity, where are you?" ତାମାନେ ସେ କହୁଛନ୍ତି, ପର୍ସନ୍ ଏ ପର୍ସନ୍ ବିକୁ କହୁଛନ୍ତି, ମୁଁ ଲାଷ୍ଟ କାଲି ରାତିରେ ଯେତେବେଳେ ମୁଁ କଲ୍ କରିଥିଲି ତମେ ନଥିଲ, ତ ମୁଁ ଆଉଟ୍ ଅଫ୍ କ୍ୟୁରିଓସିଟି ଗୋଟେ ପଚାରିବାକୁ ଚାହୁଁଛି, ତମେ କେଉଁଠାରେ ଥିଲ? ତ ପର୍ସନ୍ ବି କହୁଛନ୍ତି, "Oh yes, I was with some friends who I had not seen for years." ତ ପର୍ସନ୍ ବି କ'ଣ ରିପ୍ଲାଏ କରୁଛନ୍ତି? ପର୍ସନ୍ ବି କହୁଛନ୍ତି, ହଁ, ମୁଁ ମୋର କିଛି ସାଙ୍ଗମାନଙ୍କ ବା କିଛି ବନ୍ଧୁମାନଙ୍କ ସହିତ ଥିଲି, ଯେଉଁମାନଙ୍କୁ ମୁଁ ବହୁତ ବର୍ଷ ହେଲା ତାଙ୍କ ସହିତ ମୋର ଦେଖା ସାକ୍ଷାତ ହୋଇନଥିଲା। ତାମାନେ ଏଇଠି ଆମେ ଜାଣିଲେ ଆଉଟ୍ ଅଫ୍ କ୍ୟୁରିଓସିଟିର କିପରି ବ୍ୟବହାର ହେଉଛି। ମାନେ ପର୍ସନ୍ ଏ ପର୍ସନ୍ ବିଙ୍କୁ କାଲି ରାତିରେ କଲ୍ କରିଛନ୍ତି, ତାଙ୍କୁ କଲ୍ କରିଛନ୍ତି ବା ତାଙ୍କର ଘର ଲୋକ କାହାକୁ କଲ୍ କରିଛନ୍ତି, କିନ୍ତୁ ସେ ଯେତେବେଳେ ପର୍ସନ୍ ବିଙ୍କ ବିଷୟରେ ପଚାରିଛନ୍ତି କି ପର୍ସନ୍ ବି କାହାନ୍ତି, ତ ପର୍ସନ୍ ବି ଘରେ ନାହାନ୍ତି। ତେଣୁକରି person B person A next ଦିନ ବା ତାପରେ କେବେ ପୁଣି ଆଉ ଥରେ ପର୍ସନ୍ ବିଙ୍କୁ କଲ୍ କରୁଛନ୍ତି ଏବଂ ଯେହେତୁ ସେ ଜାଣିବାକୁ ଇଚ୍ଛୁକ କି କାଲି ରାତିରେ ସେ ଯେତେବେଳେ କଲ୍ କରିଥିଲେ ପର୍ସନ୍ ବି ଘରେ ନଥିଲେ, ତେଣୁକରି ସେ ଜାଣିବାକୁ ଇଚ୍ଛୁକ କି ସେ କେଉଁଠାକୁ ଯାଇଥିଲେ, କାହିଁକି ଘରେ ନଥିଲେ। ତେଣୁକରି ଆଉଟ୍ ଅଫ୍ କ୍ୟୁରିଓସିଟି ମାନେ ସେ ବହୁତ ଜାଣିବାକୁ ଆଗ୍ରହ ଅଛନ୍ତି, ତେଣୁକରି ସେ ଏହି ଫ୍ରେଜ୍ଟିକୁ ବ୍ୟବହାର କରି କହୁଛନ୍ତି କି "Out of curiosity, where were you?" ମାନେ ତମେ କେଉଁଠାରେ ଥିଲ। ତେବେ ଏଇ ଫ୍ରେଜ୍ଟିର ବ୍ୟବହାର କିପରି ହେଉଛି ସେଣ୍ଟେନ୍ସରେ ଆପଣମାନଙ୍କୁ ବୁଝା ପଡ଼ିଥିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ସ ଆହେଡ୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.